ଦେଖନ୍ତୁ, ରାଣୀମା ରମାକୁମାରୀ ଦେବୀ ବହୁତ କେବଳ ପରିଚିତ ନୁହଁ, କିନ୍ତୁ ବହୁତ ଲୋକପ୍ରିୟ ଥିଲେ। ମୁଁ ଆଜି ଆସିଥିଲି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ, ତାଙ୍କ ପରିବାରଙ୍କ ସହିତ ଭେଟ କରିବା ପାଇଁ। ଯେହେତୁ ମୁଁ ଜୟପୁର ଆସିଥିଲି ଆମର ସାଂଗଠନିକ କାମରେ, ରାଜ ପରିବାରଙ୍କ ସହିତ ଯେଉଁ ସମ୍ପର୍କ ଅଛି ଏଠି ସ୍ଥାନୀୟ ଲୋକଙ୍କର, ଜନତାଙ୍କର, ସମସ୍ତେ ତାଙ୍କୁ ବହୁତ ସ୍ନେହୀ ବୋଲି ମାନୁଥିଲେ, ସେଥିପାଇଁ ଆସିଥିଲି ଆମର ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଆଜ୍ଞା, ଟିକେ ହଁ, ହଉ, ଠିକ୍ ଅଛି।
ବୈଜନ୍ତ ପଣ୍ଡା।